କୋରୋନାର ଦ୍ୱିତୀୟ ଲହରରେ କୁଚିଣ୍ଡା ଉପଖଣ୍ଡରେ କାୟା ବିସ୍ତାର କରୁଥିବାରୁ କୁଚିଣ୍ଡା ପ୍ରଶାସନ ତରଫରୁ କଡ଼ାକଡ଼ି କରିଦିଆଯାଇଛି। ଆଜି ତହସିଲଦାର ପ୍ରତିମା ପିଙ୍ଗ, ପି,ଏ, ଆଇ,ଟି,ଡି,ଏର ସୁରେଶ ପଧାନ, ଥାନା ଅଧିକାରୀ କମଳ କୁମାର ପଣ୍ଡା ଓ ଏନ୍,ଏ,ସି କର୍ମଚାରୀଙ୍କ ଉପସ୍ଥିତିରେ କୁଚିଣ୍ଡା ସହରରେ ଅମାନିଆଙ୍କୁ ସାବାଡ଼ କରାଯାଇଥିଲା ଓ ଫାଇନ ମଧ୍ୟ ଆଦାୟ କରାଯାଇଥିଲା। କୁଚିଣ୍ଡା ଜନସାଧାରଣ ଏହି ନିୟମକୁ ମାନି ଚଳିବାକୁ କୁଚିଣ୍ଡା ଏନ୍,ଏ,ସି ତଥା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ,ଏମ୍ ମିଡ଼ିଆ 24। କୁଚିଣ୍ଡା ସହରରେ ସାମାଜିକ ଦୂରତାକୁ ଅଣଦେଖା କରାଯାଇଥିବାରୁ ପ୍ରଶାସନ ତରଫରୁ ଚେକିଂକୁ କଡ଼ାକଡ଼ି କରିଦିଆଯାଇଛି। ଫଳରେ କୁଚିଣ୍ଡା ଏନ୍ଏସିର ତତ୍ପରତା ଦେଖାଯାଇଛି। କୁଚିଣ୍ଡା ବସ୍ଷ୍ଟାଣ୍ଡ ମୁଖ୍ୟ ରାସ୍ତା କଡ଼ରେ ବସୁଥିବା କ୍ଷୁଦ୍ର ଚାଷୀ, ପରିବା ବ୍ୟବସାୟୀ ଓ ଦୋକାନ ସମ୍ମୁଖରେ ଏନ୍ଏସି ତରଫରୁ ଗୋଲେଇ ଚିହ୍ନ କରାଯାଇଛି। ଫଳରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ। କୁଚିଣ୍ଡା ଜନସାଧାରଣମାନଙ୍କୁ ଅନୁରୋଧ, ଏହି ନିୟମକୁ ମାନି ଚଳିବା ପାଇଁ କୁଚିଣ୍ଡା ଏନ୍ଏସି ତଥା ପ୍ରଶାସନ ତରଫରୁ ଅନୁରୋଧ ମଧ୍ୟ କରାଯାଇଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ,ଏମ୍ ମିଡ଼ିଆ 24।